ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାରର ଜଳଖିଆର ରେସିପି ନେଇକି ଆସିଛି, ଯାହାକୁ ନା ଭିଜେଇବାର ଟେନସନ୍ ନା ବାଟିବାର ଟେନସନ୍ ଏବଂ ବହୁତ କମ୍ ସମୟରେ ମାତ୍ର 10 ମିନିଟ୍ରେ ଆପଣ ଏହାକୁ ଫଟାଫଟ ଘରେ ଥିବା ସାମଗ୍ରୀରୁ ବନେଇକି ରେଡ଼ି କରିପାରିବେ। ଏହାକୁ ଆପଣ ପିଲାଙ୍କ ଟିଫିନରେ ହେଉ କିମ୍ବା ମର୍ଣ୍ଣିଂ ବା ଇଭିନିଂରେ ଆପଣ ବ୍ରେକଫାଷ୍ଟ ବା ସ୍ନାକ୍ସ ହିସାବରେ ମଧ୍ୟ ଏହାକୁ ଖାଇପାରିବେ। ଏହାକୁ ଆପଣ ବନ୍ ଦୋସା ବା ପିଠା ବୋଲି ମଧ୍ୟ କହିପାରିବେ। ଏହାକୁ ଆମେ ଦୁଇ ପ୍ରକାର ଉପାୟରେ ବନେଇକି ରେଡ଼ି କରିବା, ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ସୁଜି ନେଇ ନେଇଛି ଏବଂ ସୁଜିଟିକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆପଣ ଚାହିଁଲେ ଏକୁ ଆପଣ ପତଳା ବା ମୋଟା ଦାନାବାଲା ସୁଜି ୟୁଜ୍ କରିପାରିବେ। ଯଦି ଆପଣ ସରୁ ଦାନାବାଲା ସୁଜି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ମୋର ଏଠି ଟିକେ ମୋଟା ଦାନାବାଲା ସୁଜି ଥିଲା ବୋଲି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଇଦେଇଛି। ଆଉ ଏଥିରେ ଅଧା କପ୍ ଦହି ଆମେ ଦେଇଦେବା। ଯେତିକି ସୁଜି ନେବା ସେତିକି ମାପରେ ଆମେ ଅଧା କପ୍ ଦହି ଦେବା ଆଉ ଅଧା ଚାମଚ ଲୁଣ ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ନେବା। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ନେଇଛି, ବା ଆପଣ ଚାହିଁଲେ ଲୁଣ ସ୍ୱାଦ ଅନୁସାରେ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଆମେ ଏଠି କିଛି ସୁଜି ଆଡ଼୍ କରିବା। ଯେହେତୁ ମୋର ଏଇଟା ଟିକେ ପତଳା ହେଇଯାଇଛି, ତ ସେଥିପାଇଁ ମୁଁ ଏଠି ପାଖାପାଖି 3 ଚାମଚ ସୁଜି ଦେଇଦେଇଛି। ତାପରେ ଆମେ ଏଠି କିଛି ପରିବା ଏଇଭଳି ଭାବେ କାଟିକି ନେଇ ନେବା। ଫୁଲକୋବି, ବିନ୍ସ ଏବଂ ଗାଜର ମୁଁ ଏଠି ନେଇ ନେଇଛି ଏବଂ ଆମେ ଏହାକୁ ଗୋଟେ ଏଇଭଳିଆ ଭାବେ ଚପରେ ଦେଇଦେବା ଆଉ ଦେଇକି ଆକୁ ଆମେ ଛୋଟ ଛୋଟ ପିସ୍ କରିକିରି ଚପ୍ କରିକିରି ନେଇ ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଛୋଟ ଛୋଟ କରି କାଟିପାରିବେ କି କିମ୍ବା ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ପରିବା ଗୁଡ଼ିକ ଏଇଭଳିଆ ଭାବେ ଛୋଟ ଛୋଟ ଚପ୍ ହେଇକି ରେଡ଼ି ହେଇଯାଇଛି। ତ ଆମେ କ'ଣ କରିବା, ଯେଉଁ ବ୍ୟାଟର ବନେଇଥିଲେ ସେଇ ବ୍ୟାଟରରେ ଏଠିକି ଦେଇଦେବା। ଯେହେତୁ ଆମେ ଏଥିରେ ସୁଜି ଦେଇଥିଲେ ନା, ତ ସୁଜି ଟିକେ ପାଣି ଆବଜର୍ଭ କରିନେବ ଆଉ ଏଇଟା ଅଟୋମେଟିକ୍ ମୋଟା ହେଇଯିବ। ତ ମୁଁ ଆଉ ଗୋଟେ ଜାଗାକୁ ଆକୁ ଟ୍ରାନ୍ସଫର୍ କରି ନେଇଛି। ଏଇ ଜାଗାଟା ଟିକେ ଛୋଟ ପଡ଼ିଲା, ସେଥିପାଇଁ ମୁଁ ଆଉ ଗୋଟେ ଜାଗାକୁ ନେଇ ନେଇଛି। ଆଉ ଏଠି ମୁଁ ସିଝା ଆଳୁ ମଧ୍ୟ ଗୋଟେ ବଡ଼ ସାଇଜ୍ର ସିଝା ଆଳୁକୁ ଏଇଭଳି ଭାବେ ଗ୍ରେଟ୍ କରିକି ଦେଇଦେଇଛି। ପରିବା, ସିଝା ଆଳୁ ଏବଂ ସୁଜିର ଏଇ ବ୍ୟାଟରଟିକୁ ଆମେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଆମେ ଏଠି କିଛି କାଟିକି ଫ୍ରେଶ୍ ଧନିଆ ମଧ୍ୟ ଆଡ଼୍ କରିନେବା ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ମଧ୍ୟ ଏଠି ଦେଇଦେବା ଆଉ ଏହାକୁ ଭଲ ଭାବରେ ଡଙ୍କି ସାହାଯ୍ୟରେ ମିକ୍ସ କରିକି ନେଇ ନେବା। ମୁଁ ଗୋଟେ ଥର ମିକ୍ସ କରିକି ନେଲା ପରେ କ'ଣ କଲି ନା, ଏଠି କିଛି ଅଦା ମଧ୍ୟ ଆମେ ଘଷିକି ଦେଇଦେବା। ତ ଆପଣ ଅଦା ଦେଲେ ଆର ଟେଷ୍ଟଟା ଆଉ ଟିକେ ବଢ଼ିଆ ଆସିବ। ତ ମୁଁ ଏଇଭଳିଆ ଭାବେ ଅଦାକୁ ଗୋଟେ ଗ୍ରେଟରରେ ଗ୍ରେଟ୍ କରିକି ଦେଇଦେଇଛି। ଆଉ ଅଦା ଦେଲା ପରେ ଆମେ କ'ଣ କରିବା ନାକୁ ଭଲ ଭାବରେ ଗୋଟେ ଥର ଡଙ୍କି ସାହାଯ୍ୟରେ ଆଉ ଥରେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ତାପରେ ଆମେ କ'ଣ କରିବା ନା, ଏଠି କିଛି ଖାଇବା ସୋଢ଼ା ଆଡ଼୍ କରିବା। ଜଷ୍ଟ ଆପଣ ଯେତେବେଳେ ବନେଇବେ ସେତିକି ବେଳେ ଖାଇବା ସୋଢ଼ାଟା ଆଡ଼୍ କରନ୍ତୁ। ମୁଁ ପାଖାପାଖି ଏଇଠି 1/4 ଟି ସ୍ପୁନ୍ରୁ ବି ଟିକେ କମ୍ ଖାଇବା ସୋଢ଼ା ଆଡ଼୍ କରି ନେଇଛି। ଆଉ ଖାଇବା ସୋଢ଼ା ଦେଲା ପରେ ଆମେ କ'ଣ କରିବା ନା, ଡଙ୍କି ସାହାଯ୍ୟରେ ଆକୁ କଣ୍ଟିନ୍ୟୁଅସଲି ଆପଣ 2 ମିନିଟ୍ ଖଣ୍ଡେ ଫେଣ୍ଟି ନିଅନ୍ତୁ। ତାଦ୍ୱାରା ଖାଇବା ସୋଢ଼ାଟା ଭଲ ଭାବରେ ମେଲ୍ଟ ହେଇଯିବ। ତ ସେଇଭଳିଆ ଭାବେ ଆପଣ ଏହାକୁ କଣ୍ଟିନ୍ୟୁଅସଲି ଏଇଭଳିଆ ଭାବେ ଆପଣ ମିକ୍ସ କରିକି ନେଇ ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ ନେଇ ନେଇଛି, ଆମର ତଡ଼କା ପ୍ୟାନ୍, ଆଉ ସେଥିରେ ରିଫାଇନ୍ ଅଏଲ୍ ପାଖାପାଖି ମୁଁ ଗୋଟେ ଚାମଚ ଦେଇଦେଇଛି। ଆଉ ସେଠି କିଛି ଆମେ ସୋରିଷ ଦେଇଦେବା। ତାପରେ ଆମେ ସୋରିଷ ଦେଲା ପରେ ଅଧା ଚାମଚ ଖଣ୍ଡେ ଆମେ ଏଠି ଧଳା ରାଶି ମଧ୍ୟ ଦେଇଦେବା ଆଉ କିଛି ଭୃସୁଙ୍ଗା ପତ୍ର ମଧ୍ୟ ଏଇଭଳି ଭାବେ କାଟିକି ଦେଇଦେବା। ତାପରେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ସେଇଥିରୁ ଆପଣ ଏଇଭଳି ଭାବେ ଗୋଟେ ଡଙ୍କି ହେଉ କିମ୍ବା ଦେଢ଼ ଡଙ୍କି ମଧ୍ୟ ଆପଣ ଏମିତି ଦେଇଦିଅନ୍ତୁ। ଆଉ ଦେଲା ପରେ ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ଟିକୁ ପୁରାପୁରି ସ୍ଲୋ କରି ନିଅନ୍ତୁ। ଆଉ ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ବର୍ତ୍ତମାନ ୟାର ଲିଡ଼୍ଟି କାଢ଼ି ନେଇଛି। ଆଉ ଆମେ ଏଇଭଳିଆ ଭାବେ ଆକୁ ଚାରିପଟ ସାଇଡ଼୍ରୁ ପ୍ରଥମେ ବାହାର କରି ନେବା। ଆଉ ବାହାର କରିକି ନେଲା ପରେ କ'ଣ କରିବା ନା, ଆରପଟ ସାଇଡ଼୍କୁ ଆମେ ଓଲଟେଇକିରି ନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ହେଇଯାଇଛି। ଆଉ ଗୋଟେ ପଟ ସାଇଡ଼୍କୁ ମଧ୍ୟ 1ରୁ 2 ମିନିଟ୍ ଏଇଭଳିଆ ଭାବେ ସ୍ଲୋ ଆଞ୍ଚରେ ଆମେ ବନେଇକିରି ନେଇ ନେବା। ତାପରେ ଦେଖନ୍ତୁ, ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଆମେ ଏଠି ସେକେଣ୍ଡ ପିଠାଟି ମଧ୍ୟ ଏଇଭଳିଆ ଭାବେ ସେମ୍ ପ୍ରୋସେସ୍ରେ ବନେଇବା। ତ ଦେଖନ୍ତୁ, ମୁଁ ସବୁ ସୋରିଷ, ଧଳା ରାଶି ଆଉ ଭୃଷଙ୍ଗ ପତ୍ର ଦେଲା ପରେ ଏଠି ମୁଁ ଗୋଟେ ଡଙ୍କି ସୋଧୁଅ ଦେଇଦେଇଛି ବା ବ୍ୟାଟର ଦେଇଦେଇଛି। ଆଉ ବ୍ୟାଟର ଦେଲା ପରେ ଆମେ କ'ଣ କରିବା ନା, ତାକୁ ମଧ୍ୟ ଏଇଭଳିଆ ଭାବେ ଢାଙ୍କିକି 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଆର ପଟ ସାଇଡ଼୍କୁ ଏଇଭଳିଆ ଭାବେ ଫ୍ଲିପ୍ କରିନେବା। ତ ଆପଣ ଦୁଇ ପଟ ସାଇଡ଼୍ଟାକୁ ବଢ଼ିଆ ଭାବେ ଏଇଭଳିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ସେକି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋର ପିଠାଟି ଦୁଇ ପଟ ସାଇଡ଼୍ରୁ ହେଇଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଆକୁ ଏଇ ଜାଗାରୁ ଆମେ କାଢ଼ି ନେବା ଆଉ କାଢ଼ିକି ସେଇ ସେମ୍ ପ୍ଲେଟ୍ରେ ରଖିଦେବା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ସେକେଣ୍ଡ ପ୍ରୋସେସ୍ରେ ମଧ୍ୟ ଏଇ ଜଳଖିଆଟା ବନେଇକି ଦେଖୁଛି। ଗୋଟେ ମୁଁ ଏଠି ମାନେ ପ୍ୟାନ୍ ନେଇ ନେଇଛି, ଆପେ ପ୍ୟାନ୍। ଆଉ ପ୍ୟାନ୍ରେ ଆମେ ତେଲ ଦେଇଦେବା। ଆଉ ତେଲ ଦେଲା ପରେ ଏଇଭଳି ଭାବେ ଡଙ୍କିରେ ଧୀରେ ଧୀରେ କରିକି ଆମେ ବ୍ୟାଟର୍ ଗୁଡ଼ିକ ୱାନ୍ ବାଇ ୱାନ୍ କରିକି ଯେଉଁ ଆମର ଆପେର ହୋଲ୍ ଗୁଡ଼ିକ ଅଛି, ସେଥିରେ ଆମେ ବ୍ୟାଟର୍ ଗୁଡ଼ିକ ଦେଇଦେବା। ଆଉ ଦେଲା ପରେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିନେବା ଆଉ ଆକୁ ଢାଙ୍କିକିରି ଛାଡ଼ିଦେବା ପାଖାପାଖି 3ରୁ 4 ମିନିଟ୍ ପାଇଁ। ତ ଦେଖନ୍ତୁ, 3 ଟୁ 4 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇ ନେଇଛି। ବର୍ତ୍ତମାନ ଆମର ଗୋଟେ ପଟ ସାଇଡ଼୍ ବହୁତ ବଢ଼ିଆ ଭାବେ ହେଇଗଲାଣି। ତ ଆମେ ଚାମଚ ସାହାଯ୍ୟରେ ଏମିତି ଆର ପଟ ସାଇଡ଼୍କୁ ଏଇଭଳି ଭାବେ ଲେଉଟେଇ ଦେବା। ତ ଆପଣ କ'ଣ କରିବେ ନା, ଏଇଭଳି ଭାବେ କରିବେ ଆଉ ମଝି ଗୁଡ଼ାକ ହେଇଗଲା ପରେ ବାହାର କରିନେବେ। ଆଉ ସାଇଡ଼୍ରେ ଯେଉଁ ପିଠା ଗୁଡ଼ିକ ଅଛି ବା ଜଳଖିଆ ଗୁଡ଼ିକ ଅଛି, ସେଗୁଡ଼ିକ ମଝିକୁ ମଧ୍ୟ ଆପଣ ଆଣିକିରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ସେକି ନେବେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବେ ୱାନ୍ ବାଇ ୱାନ୍ କରିକି ସବୁଯାକ ମାନେ ଆପେ ପ୍ୟାନ୍ର ଯେଉଁ ଆମେ ଜଳଖିଆ ଗୁଡ଼ିକ ରଖିଥିଲେ, ସେଗୁଡ଼ିକୁ ମୁଁ ପଲଟେଇକିରି ନେଇ ନେଇଛି। ବର୍ତ୍ତମାନ ଆମର ମଝି ଗୁଡ଼ିକ ବହୁତ ବଢ଼ିଆ ଭାବେ ହେଇ ଆସିଲାଣି। ତ ଆମେ ତାକୁ କ'ଣ କରିବା ନା, ଏଇଭଳି ଭାବେ ଆପଣ ଚାମଚ ସାହାଯ୍ୟରେ କାଢ଼ି ନେବେ ବା ଯେଉଁ କଣ୍ଟା ଚାମଚ ଆମର ଥାଏ, ତାକୁ ମଧ୍ୟ ଏମିତି ଇନସର୍ଟ କରିକି ଏଇଭଳି ଭାବେ ଟେକିକିରି କାଢ଼ିକି ଆଣିବେ ହେରି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇ ପ୍ରକାର ପିଠା ହେଇକିରି ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ। ଯେକୌଣସି ଗ୍ରୀନ୍ ଚଟଣି ହେଉ କିମ୍ବା ଟମାଟୋ ସସ୍ ବା ଆମର ଯେଉଁ ସେଜୱାନ୍ ଚଟଣି ଆସେ, ଆପଣ ତା ସହିତ ମଧ୍ୟ ଏଇଟା ସର୍ଭ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।